ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ବିଚ୍ ରାସ୍ତାରେ ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବିନିକା ବେରିହାପଡ଼ାର ଆହତ ଜୟ ବାଗ୍‌କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୌଣସି ଏକ କାରଣରୁ ସହରର ପାପକ୍ଷୟ ଛକରେ କିଛି ଦୁର୍ବୃତ୍ତ ଜୟଙ୍କୁ ଲହୁଲୁହାଣ କରିବା ସହ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଫଳରେ ଜୟଙ୍କ ଗୋଡ଼, ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ ବିଳମ୍ବିତ ରାତିରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଯୁବକଙ୍କୁ ଆକ୍ରମଣ କରାଯାଇଛି ତାହା ଅସ୍ପଷ୍ଟ ରହିଛି। ଏନେଇ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଜଗତସିଂହପୁର ଯୋଗଧାରୀ ଛକ ନିକଟରେ ଲୁଟ୍ ପାଇଁ ବ୍ୟବସାୟୀଙ୍କ ଉପରେ ନୃଶଂସ ଆକ୍ରମଣ। ଦୁଇ ମଦ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ପ୍ରାୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ସୁନା ମୁଦି ଓ ବ୍ରେସଲେଟ୍ ଲୁଟ୍। ଗୁରୁତର ଦୁଇ ବ୍ୟବସାୟୀଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏରସମାରୁ ଜଗତସିଂହପୁର ଫେରୁଥିବା ବେଳେ ହୋଇଥିଲା ଏହି ଲୁଟ୍। ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଆସି କରିଥିଲେ ଅତର୍କିତ ଆକ୍ରମଣ। ଏନେଇ ସଦର ଥାନାରେ ମାମଲା ରୁଜୁ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ସଂଘବଦ୍ଧ ଆକ୍ରମଣ। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଇଟାମାଟି ଥାନା ପାଣ୍ଡେରୀପାଟଣା ଗ୍ରାମର ପୀତବାସ ଖଟୁଆ ସେହି ଗାଁର ବାନମ୍ବର ପରିଡ଼ାଙ୍କ ବିଲ ହୁଡ଼ାରେ ମଇଁଷି ବାରମ୍ବାର ନେଉଥିବାରୁ ତାଙ୍କୁ ସେ ବାରଣ କରିଥିଲେ। ଏନେଇ ଇଟାମାଟି ଥାନାରେ ଏକ ମାମଲା ରୁଜୁ ହୋଇ ସମାଧାନ ହୋଇଥିଲା। କିନ୍ତୁ ଗତକାଲି ବାନମ୍ବର ପରିଡ଼ା ଓ ତାଙ୍କ ପୁଅ ଓ କିଛି ସମ୍ପର୍କୀୟ ଆସି ଗାଁ ମୁଣ୍ଡରୁ ପୀତବାସଙ୍କୁ ଟେକି ନେଇଥିଲେ। ଆଉ ବାଘେରା ଗାଁ ମୁଣ୍ଡରେ ସଂଘବଦ୍ଧ ଆକ୍ରମଣ କରି ତାଙ୍କର ହାତ ଗୋଡ଼ ଭାଙ୍ଗି ଗାଁ ମୁଣ୍ଡରେ ପକାଇ ଚାଲି ଯାଇଥିଲେ। ତେବେ ପୀତବାସଙ୍କ ପରିବାର ଲୋକେ ନୟାଗଡ଼ ଜିଲ୍ଲା ହସ୍ପିଟାଲକୁ ଆଣି ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଇଟାମାଟି ଥାନାରେ ଏକ ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ତାରାତାରିଣୀ ମନ୍ଦିର ପାଖ ହୋଟେଲ ଲକ୍ଷ୍ମୀପ୍ରିୟାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ପୁରୀ ଅଞ୍ଚଳର ମନୋଜ ସ୍ୱାଇଁ ବୋଲି ଜଣାପଡ଼ିଛି। ତାରାତାରିଣୀ ମନ୍ଦିରର ରୋପୱେ ମରାମତି ପାଇଁ ମନୋଜଙ୍କ ସମେତ ଆଉ ଦୁଇ ଜଣ ଯୁବକ ପୁରୀରୁ ଜୁନ୍ 28ରୁ ଆସି ଲକ୍ଷ୍ମୀପ୍ରିୟା ହୋଟେଲରେ ରହୁଥିଲେ। ହେଲେ ଆଜି ସକାଳୁ ହୋଟେଲ ପରିସର ଭିତରେ ମନୋଜଙ୍କ କ୍ଷତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ହୋଟେଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଚଳାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ଜିଲ୍ଲାର ରୂପସା ଅଞ୍ଚଳରେ ବିଳମ୍ବିତ ରାତିରେ ଚୋରା ମଦ କାରବାର ବିରୁଦ୍ଧରେ ଚଢ଼ାଉ। ରୂପସା ପୋଲିସ ଓ ବସ୍ତା ଅବକାରୀ ବିଭାଗର ମିଳିତ ଅଭିଯାନରେ ଏକ ଚୋରା ମଦ ବୋଝେଇ ଗାଡ଼ିକୁ ଜବତ କରାଯିବା ସହ ସେଥିରୁ 50ରୁ ଅଧିକ ପେଟି ବିଦେଶୀ ମଦ ଜବତ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ରୂପସା ପୋଲିସ ଓ ବସ୍ତା ଅବକାରୀ ବିଭାଗର ଅଧିକାରୀମାନେ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ସନ୍ଦେହଜନକ ଏକ ଗାଡ଼ିକୁ ଅଟକାଇ ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ିରୁ 50ରୁ ଅଧିକ ପେଟି ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ ଜବତ ହୋଇଛି। ଏହା ପଛରେ କୌଣସି ରାକେଟ୍ କାମ କରୁଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ବେଆଇନ କଫ ସିରପ୍ କାରବାର ବେଳେ ମାଡ଼ି ବସିଲା ପୋଲିସ। ଘଟଣାସ୍ଥଳରୁ 60ଟି ବେଆଇନ କଫ ସିରପ୍ ବୋତଲ ସହ କିଛି ନିଶା ବଟିକା ଜବତ ହୋଇଛି। ଏ ମାମଲାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ଖପ୍ରାଖୋଲ ପୋଲିସ। ମିଳିଥିବା ସୂଚନା ଅନୁସାରେ ଭାଲୁଡୁଙ୍ଗରି ଗାଁ ନିକଟରେ କିଛି ଯୁବକ ବେଆଇନ କଫ ସିରପ୍ କାରବାର କରୁଥିବା ବେଳେ ଅତର୍କିତ ଚଢ଼ାଉ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବେଲପଡ଼ାର ବିଶ୍ୱାମିତ୍ର ପୁଟେଲ, ଭାଲୁଡୁଙ୍ଗରି ଗାଁର ଜ୍ୟୋତିର୍ମୟୀ ପ୍ରଧାନ, ସତ୍ୟ ସାହୁ ଓ ଫକୀର ସାହୁ। ଏମାନଙ୍କଠାରୁ 60ଟି କଫସିରପ୍ ବୋତଲ, କିଛି ନିଶା ବଟିକା, ତିନିଟି ମୋବାଇଲ ସହ ଦୁଇଟି ମୋଟରସାଇକେଲ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜଗତସିଂହପୁର ନାଉଗାଁ ତହସିଲ ଏରେଡା ଓ ବୋଦର ନିକଟରେ ଉପଜିଲ୍ଲାପାଳଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ 900 ଟ୍ରିପ୍ରୁ ଅଧିକ ବେଆଇନ ଭାବେ ଗଚ୍ଛିତ ବାଲିକୁ ଜିଲ୍ଲା ପ୍ରଶାସନ ଜବତ କରିଛି। ଜବତ ବାଲିର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗତ 2 ଦିନ ତଳେ ବିରିଡ଼ି ତହସିଲ ଶଙ୍ଖାରୀ ସାହିଠାରେ ବେଆଇନ ଭାବେ ଗଚ୍ଛିତ ଥିବା 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲିକୁ ଜିଲ୍ଲା ପ୍ରଶାସନ ଜବତ କରିଥିଲା। ବର୍ଷା ଦିନ ପୂର୍ବରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଲି ମାଫିଆମାନେ ବେଆଇନ ଭାବରେ ନଦୀ ଗର୍ଭରୁ ବାଲି ଉଠାଇ ବିଭିନ୍ନ ସ୍ଥାନରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ କରି ରଖିଥିବା ଦେଖାଯାଇଛି।